କରୋନା ମହାମାରୀକୁ ରୋକିବା ପାଇଁ ଡାବୁଗାଁ ବାସୀ ଏବଂ ବ୍ୟବସାୟୀ ଭାଇମାନେ ନେଇଥିବା ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଅଞ୍ଚଳରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଡାବୁଗାଁ ବାସୀ ଏବଂ ବ୍ୟବସାୟୀ ଭାଇମାନେ ନେଇଥିବା ପଦକ୍ଷେପ ପ୍ରକୃତରେ ସ୍ୱାଗତ ଯୋଗ୍ୟ। କାରଣ ଡାବୁଗାଁ ବ୍ୟତୀତ ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ସ୍ଥାନରେ ଲୋକ ସଚେତନ ହେଲେଣି ଏବଂ ବିଭିନ୍ନ ବ୍ଲକରେ ବଣିକ ସଂଘମାନେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ସକାଳ 7 ଘଣ୍ଟା ଠାରୁ ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଡାବୁଗାଁ ଅଞ୍ଚଳରେ ଯେହେତୁ କୌଣସି ସଂଗଠନ ନାହିଁ, ତେଣୁ ବିଳମ୍ବରେ ଡାବୁଗାଁ ବାସୀ ଏବଂ ବଣିକ ଭାଇମାନଙ୍କ ମିଳିତ ଉଦ୍ୟମରେ ସକାଳ 7ଟା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆସନ୍ତା 20 ସେପ୍ଟେମ୍ବର ଠାରୁ। ଯାହା ବି ହେଉ, ବିଳମ୍ବରେ ହେଲେ ମଧ୍ୟ ଉଚିତ ପଦକ୍ଷେପ ନିଆଯାଉଛି ବୋଲି ଆଲୋଚନା ହେଉଛି। ନବରଙ୍ଗପୁର ଜିଲ୍ଲାରେ କରୋନା କେସ୍ ଯେଉଁ ମାତ୍ରାରେ ବୃଦ୍ଧି ପାଉଛି ତାହା ଏକ ଚିନ୍ତାର ବିଷୟ। କାରଣ ଦିନକୁ ଦିନ ଡାବୁଗାଁ ଅଞ୍ଚଳରେ ମଧ୍ୟ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଏ ବିଷୟରେ ବର୍ତ୍ତମାନ ଯଦି କୌଣସି ପଦକ୍ଷେପ ନିଆଯାଇ ନଥାନ୍ତା, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଜଟିଳ ହୋଇଥାନ୍ତା ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ଆଜି ଗ୍ରାମବାସୀ ଏବଂ ବଣିକ ଭାଇମାନେ ନେଇଥିବା ଏ ନିଜସ୍ୱ ନିଷ୍ପତ୍ତି ଡାବୁଗାଁ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ପତ୍ର ଦେଇଛନ୍ତି ଗ୍ରାମବାସୀ ଏବଂ ବଣିକ ଭାଇମାନେ। ସେମାନେ ହେଲେ ଦେବରାଜ ପାତ୍ର, ସାଂସଦ ପ୍ରତିନିଧି ଏମ୍ ଆପ୍ପାରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓ, ସୁରେନ୍ଦ୍ର ମିଶ୍ର, ଜୟନ୍ତ ପାତ୍ର, ଜି ସାଇରାଜୁ, ମଳୟ ବିଷୋଇ, କୈଳାସ ବିଷୋଇ, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ଗୁପ୍ତ ବିଷୋଇ, ବାବି ଜେନା, ଚମ୍ପା ଅଗ୍ରୱାଲ, ସପନା ରେଲି, ପିଣ୍ଟୁ ଜେନା, ଅଶୋକ ସାଉରା ଅନ୍ୟମାନେ। ଜିଲ୍ଲାପାଳଙ୍କୁ ବିଡିଓଙ୍କ ଜରିଆରେ ଯେଉଁ ପତ୍ର ଦିଆଗଲା, ଏହାର ଅବିକଳ ନକଲ ଡାବୁଗାଁ ତହସିଲଦାର, ଡାବୁଗାଁ ପୋଲିସ ଷ୍ଟେସନରେ ମଧ୍ୟ ଦିଆଯାଇଛି ଏବଂ ଡାବୁଗାଁ ମେଡିକାଲରେ କିଛି ଦିନ ପୂର୍ବେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ମେଡିକାଲକୁ ମଧ୍ୟ ସାନିଟାଇଜ କରିବା ପାଇଁ ଦାୟିତ୍ୱରେ ଥିବା ମେଡିକାଲ ଅଫିସରଙ୍କୁ ଗ୍ରାମବାସୀ ଭେଟିଥିଲେ। ଡାବୁଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।